ଗାନ୍ଧାରୀ ଶୁଣିଲା, ଗାଁରେ ପାଟି ହେଉଛି। ତାର ସନ୍ଦେହ ହେଲା, ବୋଧେ ଗାଁକୁ ଚୋର ଆସିଛି। ସମୟ ରାତି 8 କି 9, ତାକୁ ଭଲ ଦୁଶୁନି, ପୁଣି ବୁଢ଼ୀ ଲୋକ। କବାଟ, ବାଡ଼ି କବାଟ, ଦାଣ୍ଡ କବାଟ ମେଲା ହେଇଛି, ଖରାଦିନ, ପବନ ଟିକେ ଆସୁଛି। ପାଖରେ ତା ପୁଅ ନାହିଁ କି ସ୍ୱାମୀ ନାହାନ୍ତି। କ'ଣ କରିବ? ଉଠି ପାରୁନି ଭଲ ଭାବରେ। ସେତିକି ବେଳେ ସେ ଲକ୍ଷ୍ୟ କଲା, ଘର ଭିତରକୁ କିଏ ଗୋଟେ ପଶି ଆସିଲା। ତାର ସନ୍ଦେହ ହେଲା, ଏ ଅଚିହ୍ନା ଯୁବକ ବୋଧେ ଚୋର। ସେ ଧଇଁ ସଇଁ ହେଉଥିଲା, ତା ଦେହରୁ ଗମ ଗମ ଝାଳ ବୋହୁଥିଲା। ତେଣୁ ସେ କହିଲା, ପୁଅ, ଡେରି କଲୁ ଯେ? ମୁଁ ଜଗି ଜଗିକରି ଶାଗ ଥଣ୍ଡା ହେଇଗଲାଣି, ପଖାଳ ବାଢ଼ି ଦେଇଛି, ରୋଷେଇ ଘରେ ଘୋଡ଼େଇ ଦେଇଛି। ଯା, ନନ୍ଦିଆରେ ପାଣି ଅଛି, ହାତ ମୁହଁ ଧୋଇ ପକା। ଏଇ ଚାରରେ ଗାମୁଛା ଝୁଲୁଛି, ତୋ ବାପା ଗାଧେଇକିରି ଶୁଖେଇ ଯାଇଛନ୍ତି ଯେ ଯାଇ ଫେରିଲେନି। ଭଲ ଭାବରେ ପୋଛି ପାଛି ହେଇ ପଡ଼ ଆଉ ସେ ପଖାଳ ଶାଗ ଖାଇଦେ। ମୁଁ କ'ଣ କରିବି କହୁନୁ? ତୁ କହିଥିଲୁ ସଞ୍ଜବେଳେ ଆସି ପହଞ୍ଚିବୁ, ରାତି 8ଟା 9ଟା ହେଇଗଲା। ମୋର ଦୋଷ କ'ଣ? ରାଗିବୁନି, ଗରଗର ହେବୁନି, ଧନଟା ପରା। ଯା, ରୋଷେଇ ଘରକୁ ଯା, ଚଟ ପକେଇ ଦେଇଛି, ବସିକିରି ଖାଇବୁ। ଚୋର ବୁଝିନେଲା ଏ ବୁଢ଼ୀ କି ଦୁଶୁନି। ଇଏ ଭାବିଲା ମୁଁ ବୋଧେ ତା ପୁଅ। ତେଣୁ ସେ ଖାଲି କହିଲା, ହଁ ମା, ହଁ ମା, ହଁ ମା। ତାପରେ ହାତ ଗୋଡ଼ ଧୋଇବା ଦୂର କଥା, ରୋଷେଇ ଘରକୁ ପଶିଗଲା ଓ ଆରାମରେ ବସି ଚୌଗ୍ରାସ କରିବା ପାଇଁ ଚିନ୍ତା କଲା। ଇନ୍ the mean time, ଠିକ୍ ଏତିକି ବେଳେ ବାଡ଼ି ବାଟେ ଓ ଦାଣ୍ଡ ବାଟେ ଲୋକମାନେ ପଶି ଆସିଲେ, ଯେଉଁମାନେ ଚୋର ଗୋଡ଼ଉଥିଲେ। ପଚାରିଲେ, ମାଉସୀ, ଏ ଗାନ୍ଧାରୀ ମାଉସୀ, ଖୁଡ଼ି, କାକି, ତମ ଘରକୁ କିଏ ପଶି ଆସିଲା କି? ହଁ ପିଲେ, ଏଇ ରୋଷେଇ ଘରେ ବସିଛି, ଖାଉଛି, ଗ୍ରାସ କରୁଛି। ଯାଅ, ତାକୁ ଧର ଆଉ ସାଙ୍ଗେ ସାଙ୍ଗେ ଥାନାକୁ ନିଅ। ଚୋର ଅବାକ ହେଇଗଲା, କେଡ଼େ ବୁଦ୍ଧିମତୀ ନାରୀ! ମୁଁ ତା କଥାକୁ ବିଶ୍ୱାସ କରି ତାକୁ ଅନ୍ଧୁଣୀ ଭାବି ଗୋଟେ ମଲି ନା। ତାପରେ ଲୋକମାନେ ତାକୁ କାବୁ କଲେ ଆଉ ଟାଣି ଘୋଷାରି ବାହାରକୁ ଆଣିଲେ। ସବୁ ସମୟରେ ହେ ସଜ୍ଜନ, ସବୁ ସମୟରେ ବୁଦ୍ଧିମାନ ବା ବୁଦ୍ଧିମତୀ ବିଜୟ ଲାଭ କରିଥାଏ। ଏଥିପାଇଁ କଥାରେ ନାହିଁ, ବୁଦ୍ଧି ଯାହାର ବଳ ତାହାର। ତେଣୁ ଆପଣମାନେ ସମସ୍ତେ ତରବରରେ କିଛି କରନ୍ତୁନି, ସବୁବେଳେ ବୁଦ୍ଧିର ଖେଳ ଖେଳନ୍ତୁ, ଦେଖିବେ କେତେ ମଜା ମିଳିବ। ନା କ'ଣ କହୁଛନ୍ତି? ମୁଁ ଗାଳ୍ପିକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 803355583। ଫୋନ୍ କରିବେ, ମୁଁ ଆପଣଙ୍କ ଫୋନ୍ ଅପେକ୍ଷା ରହିଲି। ଇତି।